ଦୀର୍ଘଦିନ ବ୍ୟବଧାନ ପରେ ପୁଣି କଟକରେ ମହାନଦୀରୁ ଡେଇଁବା ଏଇ ଯେଉଁ ଘଟଣା, ଏଇ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। କାରଣ ଆପଣ ଜାଣିଛନ୍ତି, ଲଗାତାର ତିନି ତିନିଟି ଘଟଣା ଘଟିଥିଲା ଏଇ ମହାନଦୀ ଏବଂ କାଠଯୋଡ଼ି ବ୍ରିଜରେ, ଏବଂ ଆଜି ମଧ୍ୟ ସମାନ ଭାବରେ ଜଣେ ଯୁବକ ଯିଏ ରହିଛନ୍ତି ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର, ତାଙ୍କ ନାଁ ମୃତ୍ୟୁଞ୍ଜୟ ମାଣିକ ଏବଂ ତାଙ୍କର ଘର ଭିଏସ୍ଏସ୍ ନଗର ଅଞ୍ଚଳରେ, ଏବଂ ସେ ଏଇ ଜାଗାରେ ଜୋବ୍ରା ବ୍ୟାରେଜ ଉପରେ ମହାନଦୀରେ ସ୍କୁଟି ଥୋଇ, ଚପଲ ଥୋଇ, ମୋବାଇଲ ଥୋଇ ଏଇ ନଦୀକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଛନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ଖବର ଦିଆଯାଇଥିଲା। ତାଙ୍କ ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କର ପରିବାର ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା।
4:15ରୁ 4:20 ଭିତରେ ଜାଣିବାକୁ ପାରିଲି। ମୁଁ ଘରେ ଥିଲି, ମୋ ବଡ଼ ଭାଇ ମୋତେ ଫୋନ୍ ମାରିଲେ। ଆମେ ବଡ଼ ଭାଇ ଗୋଟେ ସାଇଡ଼୍ରେ ରୁହନ୍ତି, ମୁଁ ଗୋଟେ ସାଇଡ଼୍ରେ ରୁହେ, ଅଲଗା ଅଲଗା ଜାଗାରେ। ମୋତେ ଫୋନ୍ ମାରିଲେ ଯେ ସେ ମିସ୍ ହେଇଯାଇଛି, କାହିଁ ମିଳୁନି, ଫୋନ୍ ବି ଉଠଉନି, ତୁ ଟିକେ ତୁରନ୍ତ ଆସେ। ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି। ମୁଁ ବି ଘନ ଘନ ଫୋନ୍ ଲଗେଇବା ଭିତରେ ରିଙ୍ଗ ହେଉଛି, କେହି ଉଠଉନାହାନ୍ତି। ତାପରେ କିଛି ସମୟ ପରେ ଏପଟରୁ ପ୍ରାୟ 4:20 ଖଣ୍ଡେ ସମୟ ହେବ, ମୋତେ ଏପଟରୁ ଫୋନ୍ ଗଲା, ଆପଣ ତାଙ୍କର କ'ଣ ହେବେ? ମୁଁ କହିଲି ମୁଁ ତାଙ୍କ ଦାଦା ହେବି। ନା, ସେ ବ୍ୟାରେଜରୁ ଡେଇଁ ପଡ଼ିଛନ୍ତି, ତାଙ୍କର ଏଠି ଥୁଆ ହେଇଛି ତାଙ୍କର ଗାଡ଼ି, ଚପଲ ଆଉ ମୋବାଇଲ ଫୋବାଇଲ ସବୁ ଥୁଆ ହେଇଛି, ଆପଣ ତୁରନ୍ତ ଆସିକି ପହଞ୍ଚନ୍ତୁ। ଆମେ ଏଇଠୁ ଜାଣିବାକୁ ପାଇଲୁ ଆଉ ସଙ୍ଗେ ସଙ୍ଗେ ମୁଁ ଆସିକି ଏଠି ପହଞ୍ଚିଛି।
ପ୍ରକୃତରେ କାରଣ କ'ଣ? ଯଦି ଫୋନ୍ ଉଠେଇ ନାହାନ୍ତି, ମାନେ ସେ ଜାଣିଶୁଣି ଫୋନ୍ ଉଠେଇ ନାହାନ୍ତି, କିଛି ସେମିତି କାରଣ ଅଛି? ଘରେ କିଛି ଅଶାନ୍ତି?
ଘରେ କ'ଣ ଅଶାନ୍ତି ଅଛି ମୁଁ ସେ ବିଷୟରେ କିଛି କହିପାରିବିନି, ଯେହେତୁ ଆମେ ଏକାଠି ରହୁନୁ, ଅଲଗା ଅଲଗା ଜାଗାରେ ରହୁଛୁ, ମୁଁ ସେ ବିଷୟରେ କିଛି ଜାଣିନି।
ପ୍ରକୃତରେ କ'ଣ କାମ କରୁଥିଲେ ସେ?
ସିଏ ଆମର ଯେଉଁ ଗଡ଼େଶ୍ୱର ହାଟ ଅଛି ଭିଏସ୍ଏସ୍ ନଗରରେ, ସେ ଦୋକାନ ଅଛି, ଭଲ ଦୋକାନ, ଷ୍ଟିଲ୍ ଆଉ ଆଲୁମିନିୟମ ଦୋକାନ ଅଛି ଆଉ ପ୍ଲାଷ୍ଟିକ୍ସ ଦୋକାନ ସବୁ ଅଛି। ମୁଁ ସେ ସବୁ ଗୋଟେ ହସଖୁସ ମିଜାଜ ପିଲା, ସବୁବେଳେ ସେ ହସିକି କଥାବାର୍ତ୍ତା କରିବା। ମୁଁ କାହିଁ ତାର ସେମିତି କୌଣସି କିଛି ଏଇ ଟାଇପ୍ର ଯେଉଁ ସୁଇସାଇଡ଼୍ କରିବା କି ଆଟେମ୍ପ୍ଟ ନେବା, ଏମିତି ମୁଁ କେବେ ତାକୁ ଅନୁଭବ କରିନି।
ନାଇଁ, ବ୍ୟବସାୟରେ କିଛି କ୍ଷତି, ଲସ୍ ଫସ୍?
ସେ ବିଷୟରେ ମଧ୍ୟ ମୋତେ ସେ କେବେ କହିନି ନା ମୁଁ କିଛି ଜାଣିନି। ମୁଁ 1% ବି ମୁଁ କିଛି ସୁରାଗ ପାଇନି ସେ ବିଷୟରେ।
ଏବେ ବର୍ତ୍ତମାନ ଫାୟାର ଟିମ୍ ଖୋଜାଖୋଜି କରୁଥିଲେ ଆପଣ?
ଫାୟାର ଟିମ୍ ଖୋଜାଖୋଜି କରୁଛନ୍ତି, ତଳପଟେ ଯାଇ ଖୋଜାଖୋଜି କରୁଛନ୍ତି। ପାଣି ଯେହେତୁ ନୂଆ ପାଣି ପଡ଼ିଛି, ଈଶ୍ୱରଙ୍କ ହାତରେ କ'ଣ ହବ।
ଆଚ୍ଛା, ସେ ଘରୁ ପ୍ରକୃତରେ କେତେବେଳୁ ଆସିଥିଲେ? ସକାଳେ ନା କେତେବେଳେ?
ଘରୁ ଯେଉଁ ମୁଁ ମାର୍କେଟରେ ଯାହା ଖବର ନେଲି, ସେ ଦୋକାନ ବନ୍ଦ କଲେ 2ଟା 2:30ରେ ଦୋକାନ ବନ୍ଦ କରିଛନ୍ତି। 2:30 ପରେ ସେ ଆଉ ଘରକୁ ଯାଇନାହାନ୍ତି। ଘରକୁ ନ ଯିବା ଭିତରେ ସେ ଫୋନ୍ ଫାନ୍ କରିଛନ୍ତି, ଯେତେବେଳେ ଘରକୁ ନ ଯାଇଛନ୍ତି ତାପରେ ଏମାନେ ମୋତେ ଫୋନ୍ କରିଛନ୍ତି। ସେ ଭଉଣୀଙ୍କ ପାଖକୁ ଗୋଟେ ମେସେଜ ଗୋଟେ କ'ଣ ଗୋଟେ ଲେଖିକି ପଠେଇଲେ, ମୋତେ ଆଉ ଖୋଜିବନି ଏମିତି ବୋଲି ମୋତେ ଭାଇ କହୁଥିଲେ। କହିଲି କ'ଣ ହେଇଛି କ'ଣ ନାହିଁ, ମୁଁ ବି ପଚାରିକି ବୁଝିବା ପୂର୍ବରୁ ଇଆଡ଼ୁ ଖବର ପହଞ୍ଚିଲା, ତେଣୁ ମୁଁ ଆଡ଼େ ପଳେଇ ଆସିଛି।
ଭଉଣୀଙ୍କ ପାଖକୁ ମେସେଜ ପଠେଇଛନ୍ତି, ମୋତେ ଆଉ ଖୋଜିବନି, ମୋତେ ଆଉ ପାଇବ ନା, ଏଇ ମେସେଜଟା ପଠେଇଛନ୍ତି ଆପଣ କହୁଛନ୍ତି?
ଆଜ୍ଞା, ସେମିତି ଗୋଟେ କିଛି ମେସେଜ ଆସିଛି ବୋଲି ମୋ କର୍ଣ୍ଣଗୋଚର ହୋଇଛି।